ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଆମେ ଇ ଲୋନ୍ଟା ଆବେଦନ କଲେ ଆମର ଲୋନ୍ଟା ଛାଡ଼ ହେବା କି ନାଇଁ ହୁଏ, କେନ୍ ମନେ ଏଇନା ଛାଡ଼ ହେବା, ସବୁ ଡିଟେଲ୍ ମୁଇଁ ଏବେ ଯେନ୍ଟାକି ଆପଣଙ୍କୁ ଜଣାବି ଆଜ୍ଞା। ଆପଣଙ୍କର ବହୁତ ସାରା କମେଣ୍ଟ ରହିଲା, ଭାଇ ଏ ବିଷୟରେ ଟିକେ ଭିଡ଼ିଓ ବନାଅ। ଯେହେତୁ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍, ତ ନିହାତି ଆପଣମାନଙ୍କର ଲାଗି ମୁଇଁ ଭିଡ଼ିଓଟା ନିହାତି ବନାବି ଆଜ୍ଞା। ତ ଏବେ ଆପଣମାନେ ଯାହାକି ପ୍ରଶ୍ନ ଉଠୁଥିବା, ଆମେ କେନ୍ତା ଆବେଦନ କରମୁ? ଦେଖନ୍, ଇଟା ହଉଛେ ଛୋଟିଆ ମୋଟିଆ ମାନଙ୍କର ଲୋକର ଲାଗି ଟୋଟାଲ ନିଷ୍ପତ୍ତି ନେଇସେ ଆଜ୍ଞା। ଇଟା ଦେଖନ୍, ଯେନ୍ ମାନେ ଇଣ୍ଡଷ୍ଟ୍ରି କରିଛନ୍, ଯେନ୍ ମାନେ କୋଭିଡ଼ ସମୟରେ ଲୋନ୍ ଆନିଥିଲେ 10 ଲକ୍ଷରୁ ଉପରକେ ଯେନ୍ ଦୁକାନ ବାଲେ, ସେମାନେ ଲୋନ୍ଟା ଛାଡ଼ ହେବା। ଆମର ଭଳିଆ ଇ ଚାଷୀ, ଗରିବ ଦୁଃଖୀ, ଇ କର୍ପୋରେସନ୍ ବ୍ୟାଙ୍କ, ସୋସାଇଟି ବ୍ୟାଙ୍କ ଠାନୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟାଙ୍କରେ ଆପଣମାନେ ଯେନ୍ ଲୋନ୍ ଆଣିଛ, ଇଟା କେତେବେଲେ ବି ଆପଣକେ ଛାଡ଼ ନେଇ ହୁଏ ଆଜ୍ଞା। କେବଳ ବଡ଼ ବଡ଼ ଧନୀ ମାନଙ୍କର ଲାଗି। କଥାରେ ଗୋଟେ ଅଛି ଆଜ୍ଞା, ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଛି ବେସର ବାଟି। ଠିକ୍ ସେ ଭଳିଆ ଖାଲି ବଡ଼ ବଡ଼ ଲୋକକେ ହେବା, ଆମର ଭଳିଆ ଛୋଟିଆ ମୋଟିଆ ଗରିବ ଦୁଃଖୀକେ ନେଇ ସେଇଟା। ଇଟା ଯେନ୍ମାନେ ଇଣ୍ଡଷ୍ଟ୍ରି କରିଛନ୍ ସେମାନେ, ଆରୁ ଯେନ୍ମାନେ 10 ଲକ୍ଷରୁ ଅଧିକା ଲୋନ୍ଟା ନେଇଛନ୍ ସେ ଧନୀ ମନକେ। ଆର୍ କାଁ ଯେ ଦେଖନ୍, ସେମାନଙ୍କର ପାଖେ ଉଦ୍ୟମ ସାର୍ଟିଫିକେଟ୍ ଅଛେ, କିନ୍ତୁ ଆମେ ପାଖେ ଗରିବ ଲୋକ କାଁ ଦରକାର ଯେ ଉଦ୍ୟମ ସାର୍ଟିଫିକେଟ୍ ବନାବା? ଖାଇବା ଲାଗି ମୁଠେକେ ନେଇ ପାଇବା ନା ଆଜ୍ଞା, ଆର୍ ଉଦ୍ୟମ ସାର୍ଟିଫିକେଟ୍ ବନେଇ ଯିବା, କେତେ ଟଙ୍କା ରଖିଥିବା ଯେ ସେ ଉଦ୍ୟମ ସାର୍ଟିଫିକେଟ୍ ବନାବାର ସେ କାମ କରବା? ଇଟା ଯେନ୍ ଯେନ୍ ଚାଷ ଆଜ୍ଞା ମାନଙ୍କର ପାଖେ ଧନୀ ଧନୀ ଆଜ୍ଞା ମାନେ ଅଛନ୍, ସେମାନେ ମନର ଲାଗି ଇଟା ଲୋନ୍ଟା ତାଙ୍କର ଡିସକାଉଣ୍ଟ ଅଛେ, ଯେନ୍ଟା ତାଙ୍କର ଇଣ୍ଟରେଷ୍ଟଟା ଛାଡ଼ ହେବା। ତ ଚାଲନ୍, ସେ ଡକୁମେଣ୍ଟଟା ମୁଇଁ ଗାଇଡ଼ଲାଇନ୍ ଟିକେ ଦେଖେଇଦେଲେ ଆପଣମାନଙ୍କର ଡାଉଟ୍ ଟିକେ କ୍ଲିୟର ହେଇଯିବା ଆଜ୍ଞା। ଆସନ୍ ଦେଖିଦେମା। ଟର୍ମ ଆଣ୍ଡ କଣ୍ଡିସନରେ ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଯାହାକି ଓଡ଼ିଶା ସରକାର ତରଫରୁ ନୋଟିସଟା ଅଛି ଆଜ୍ଞା। ତ ଦେଖି ସ୍ଲାବ୍ 1, ଆପଣମାନେ ସ୍ଲାବ୍ 1ରେ ଦେଖିପାରୁଥିବେ, ଯେନ୍ ଆଜ୍ଞା ନିକେ 10 ଲକ୍ଷ ଟଙ୍କା ଲୋନ୍ ନେଇଛନ୍, ସେମାନେ 100% ଲୋନ୍ଟା ବାନ୍ଧବାକେ ପଡ଼ବା। ମନେ ରଖନ୍, ଯେନ୍ ଆଜ୍ଞା ମାନେ 10 ଲକ୍ଷ ଟଙ୍କା ଲୋନ୍ ନେଇଛନ୍, ସେମାନକେ ସମ୍ପୂର୍ଣ୍ଣ ବାନ୍ଧବା ପଡ଼ବା। ଆର୍ ଯେନ୍ ମାନେ ଦେଖନ୍ 10 ଲାଖରୁ ଏବଭ୍, 10 ଲାଖରୁ 50 ଲାଖ ପତେ ଯଦି ଲୋନ୍ ନେଇଥିବେ ବୋଲେ ସେମାନକେ 75% ଲୋନ୍ର ଇଣ୍ଟରେଷ୍ଟଟା ଛାଡ଼ ହେବା ଆଜ୍ଞା। ତାପରେ ଅଛେ ସ୍ଲାବ୍ ନମ୍ବର 3, 50 ଲାଖରୁ 1 କ୍ରୋଡ଼ ଯଦି ଜଣେ ଲୋକ ନେଇଛେ ବୋଲେ ଇନେ 50% ଲୋନ୍ଟା ଛାଡ଼ ହେବା ଆଜ୍ଞା। ତାପରେ ଅଛେ 4 ନମ୍ବର ସ୍ଲାବ୍। 4 ନମ୍ବର ସ୍ଲାବ୍ରେ 1 କ୍ରୋଡ଼ରୁ 3 କ୍ରୋଡ଼, 1 କୋଟିରୁ 3 କୋଟି ଭିତରେ ଯଦି ନେଇଛନ୍ ବୋଲେ ଆପଣକେ ପଡ଼ୁଛି ଆଜ୍ଞା 25% ଇଣ୍ଟରେଷ୍ଟ ଯେନ୍ଟାକି ଛାଡ଼ ହେବା। ମାନେ ଇନେ ଖାଲି ବଡ଼ ବଡ଼କିଆ ଲୋକମାନଙ୍କଟା ଖାଲି ଛାଡ଼ ହେଲା, କିନ୍ତୁ ଲୋନ୍ଟା ଛାଡ଼ ହେବା। ଆର୍ ଆମର ଭଳିଆ ଚାଷୀ ମାନଙ୍କର ଲାଗି ଯେନ୍ ମାନେ ମୁଦ୍ରା ଲୋନ୍ ଠାନୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେନ୍ ଛୋଟିଆ ମୋଟିଆ ଲୋନ୍ଟା ଟୋଟାଲ୍ ଛାଡ଼ ନେଇ ହୁଏ। କେନ୍ ମାନଙ୍କର ହେବା ନା, ଯେନ୍ ଆଜ୍ଞା ମାନେ 10 ଲାଖରୁ ଏବଭ୍, ସେମାନକେ ଏଖା ଲୋନ୍ଟା ଡିସକାଉଣ୍ଟ ଦିଆଯାଉଛେ, ମାନେ ତାର ଇଣ୍ଟରେଷ୍ଟଟା ଓଡ଼ିଶା ସରକାର ଯେନ୍ଟାକି ଛାଡ଼ କରୁଛନ୍। ଏ କାଁ ଯେ ସେମାନେ ଆନ୍ଦୋଳନ ବି କରିଥିଲେ। ଆର୍ ଦେଖମା ବେଲେ ଚାଷୀମାନଙ୍କର ଲାଗି ଏବେ ଡେଟ୍ରେ କିଛି ନାଇଁ ନା, କିନ୍ତୁ ସରକାର ଇ ଜାଗାରେ ଗୋଟେ ପଦକ୍ଷେପ ନେବା କଥା ଯେ ଆମର ଚାଷୀ ଭାଇମାନଙ୍କର ଲୋନ୍ଟା ଛାଡ଼ କରିବା କଥା, କାଁ ଯେ ଜଣେ ଚାଷୀ ଇନେ ଉପକୃତ ହେଇପାରବା। ଏବେ ଆପଣଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଭାଇ, ଇ ବିଷୟରେ ଭିଡ଼ିଓ ବନା ବୋଲିକରି, ତ ସେଥିଲାଗି ଏକା ମୁଇଁ ଆପଣମାନଙ୍କ ଲାଗି ଭିଡ଼ିଓ ବନାଲି, ଯାହାଦ୍ୱାରା କି ଆପଣମାନଙ୍କୁ ଜାଣବା ଲାଗି ଆଜ୍ଞା। ଆରେ ଦେଖମା ବୋଲେ ଏବେ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ଆମେ ଗ୍ରୁପ୍ ଲୋନ୍ ଆଣିଛୁ, ଆମର ଗ୍ରୁପ୍ ଲୋନ୍ ଛାଡ଼ ହେବା କେଁ? ଆମେ ବ୍ୟାଙ୍କରେ ମୁଦ୍ରା ଲୋନ୍ ଆଣିଛୁ, ବ୍ୟାଙ୍କରେ ମୁଦ୍ରା ଲୋନ୍ ଛାଡ଼ ହେବା କେଁ? ଏନ୍ତା ବିଭିନ୍ନ ପ୍ରକାର କମେଣ୍ଟ ଆସିଲା। ତ ଆପଣମାନେ କମେଣ୍ଟକେ ନିକର କାଁ ଯେ ଆପଣ ଯେହେତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍, ତ ଜାଣବା ଦରକାର ଯେ କେନ୍ ଜିନିଷରେ କାଣା ହେଉଛି ବୋଲିକରି। ହେତ୍କି ଯଦି ମୁଇଁ ଆପଣକେ ନେଇ ବତାବି ବୋଲେ ଆପଣଙ୍କର ଚ୍ୟାନେଲ୍ ସବସ୍କ୍ରାଇବ୍ କରି କିଛି ଲାଭ ନେଇ ନା, ମୂଲ୍ୟହୀନ ଆଜ୍ଞା। ତ ସେଥିଲାଗି ମୁଇଁ ଆଉ ଥରେ ଆପଣଙ୍କର ସୁବିଧା ଲାଗି ମୁଇଁ ଏଇ ଭିଡ଼ିଓଟା ବନାଲି। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନେ ସବୁ ବୁଝି ସାରିଥିବେ। ଆପଣଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ଦେବାଟା ନେଇ ଭୁଲବେ, କାଁ ଯେ ଏନ୍ତା ଅପଡ଼େଟ୍ ମାନେ ଆପଣମାନେ ସବୁବେଳେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ।